ପରଲୋକରେ ଜୁଏଲଙ୍କ ପତ୍ନୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀ ଝିଙ୍ଗିଆ ଓରାମଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 58 ବର୍ଷ ବୟସ ହେଉଥିଲା। ଡେଙ୍ଗୁରେ ଆକ୍ରାନ୍ତ ହୋଇ ସେ ଚିକିତ୍ସାଧୀନ ଥିଲେ। ଜଣେ ଧର୍ମପରାୟଣା, ମିଷ୍ଟଭାଷୀ ଓ ସମାଜସେବୀ ପରୋପକାରୀ ମହିଳା ଭାବେ ସେ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ଝିଙ୍ଗିଆ ଓରାମଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଜୁଏଲଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପହଞ୍ଚି ସ୍ୱର୍ଗତ ଝିଙ୍ଗିଆ ଓରାମଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାଚସ୍ପତିଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟ ବି ଶେଷ ଦର୍ଶନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇର କେନ୍ଦୁଡିହିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ମୋର ଧର୍ମପତ୍ନୀ ଗଲା ରାତିରେ ଦେହାନ୍ତ ହେଇଗଲା। ତାଙ୍କୁ ଆଗରୁ ଟିକେ ଲଙ୍ଗସରେ ଫିବ୍ରୋସିସ୍ ଥିଲା, ପରେ ଡେଙ୍ଗୁ ହେଲା ଏବଂ ରକ୍ତ ବାନ୍ତି ହେଲା। ଡକ୍ଟରମାନେ କଣ୍ଟ୍ରୋଲ କରିପାରିଲେ ନାହିଁ ବା କଣ୍ଟ୍ରୋଲରେ ଆସିଲା ନାହିଁ, ଯେଉଁଥିରେ କି ତାଙ୍କର ଦେହାନ୍ତ ହେଇଗଲା। ମୋର ଧର୍ମପତ୍ନୀ ମୋର ପାଇଁ ବହୁତ ବଡ଼ ଏସେଟ୍ ଥିଲେ। ମୁଁ ଆଜି ରାଜନୀତିକ କ୍ଷେତ୍ରରେ ଏତିକି ଦୂର ଆସିଛି, ତାର ପଛରେ ମୋର ଧର୍ମପତ୍ନୀଙ୍କର ହାତ ଅଛି।
ସେ ସମସ୍ତଙ୍କୁ ଆମକୁ ମାନେ ସମସ୍ତଙ୍କୁ ଆମର ମାନେ ନଣନ୍ଦ ଦିଅର ବୋଲି ନାହିଁ, ତାଙ୍କର ଭଣଜା ଭାଣିଜୀ, ନାତି ନାତୁଣୀ ଏବେ ଯେଉଁ ଅଛନ୍ତି ସମସ୍ତଙ୍କୁ ସେ ଦେଖୁଥିଲେ। ଜୁଏଲ ଭାଇ ଖୁସି ଖୁସି ପଲିଟିକ୍ସରେ ବୁଲି ପାରୁଥିଲେ ଏଇଥିପାଇଁ ଯେ ଭାଉଜ ତାଙ୍କର ମାନେ ବେଟର୍ ହାଫ୍, ଯେଉଁଟା କହନ୍ତି ନା ପରଫେକ୍ଟ ବେଟର୍ ହାଫ୍। ସେ ଘର ସଂସାର ଭାଉଜ ସମ୍ଭାଳୁଥିଲେ। ଜୁଏଲ ଭାଇ ତ ରାଜନୀତିରେ ସେଇଥିପାଇଁ ନା ବେଶୀ ମାନେ ଭଲକି ବୁଲି ପାରୁଥିଲେ। ଘର କଥା, ଘର ମାନେ ଯେତେ ଛୋଟ ମୋଟ କଥା ଭାଉଜ ବୁଝୁଥିଲେ ସବୁବେଳେ।
ବାହାଚୁଡ଼ା ହେଇଥିନୁ, ହେଲା ଭାଙ୍ଗିଗଲା ଗୋଟେ। ସବୁ ତ ଭଲ ଥିନୁ ଆମେ, କେବେ ଝଗଡ଼ା ଝାଟି ହେଇନାହିଁ, ଭଲରେ ସବୁ କରୁଥିନୁ, ଖାଉଥିନୁ। ମୁଁ ଛାଡ଼ିଗଲେ ଭାଉଜ, ଆଉ କ'ଣ କରିବୁ?